ପ୍ରଧାନ ଶିକ୍ଷକଙ୍କ ନିର୍ଯ୍ୟାତନା ସହି ନପାରି ବିଷପାନ କଲେ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନିର୍ଯ୍ୟାତନା ସହି ନପାରି ବିଷପାନ କଲେ ସମ୍ପୃକ୍ତ ଶିକ୍ଷୟିତ୍ରୀ ସନ୍ତୋଷୀ ବେହେରା। ପ୍ରଧାନ ଶିକ୍ଷକ ବିଜୟ ପାତ୍ର ନିର୍ଯ୍ୟାତନା ସହି ନପାରି ବିଷପାନ କଲେ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ସନ୍ତୋଷୀ ବେହେରା। ବିଦ୍ୟାଳୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ହେଲେ ସନ୍ଦେହ ଘେରରେ ରହିଛି, ପ୍ରଧାନ ଶିକ୍ଷକ କ'ଣ ଏମିତି କହିଲେ ଯେ ଶିକ୍ଷୟିତ୍ରୀ ବିଷପାନ କଲେ? ଶିକ୍ଷୟିତ୍ରୀଙ୍କୁ କାହିଁକି ରବିବାର ଛୁଟି ଦିନରେ ଡାକୁଥିଲେ? ଦୀର୍ଘ ଦିନ ହେଲା କ'ଣ ପାଇଁ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ନିର୍ଯ୍ୟାତନା ଦେଉଥିଲେ, ତାହା ସନ୍ଦେହ ଘେରରେ।
କ'ଣ ଅଛନ୍ତି?
ମୁଁ ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଅଛି।
କେତେ ବର୍ଷ ହେଲାଣି?
6 ବର୍ଷ ହେଇଗଲାଣି।
କ'ଣ ଆଜି ଘଟଣା ଘଟିଲା ଯେ ଆପଣ ଏତେ ବଡ଼ ପଦକ୍ଷେପ ନେଲେ?
ଏ ଆଜିର ଘଟଣା ନୁହେଁ, ବହୁତ ଦିନ ହେଲାଣି ଏଇଭଳି ଭାବରେ ଚାଲି ଆସୁଛି। ସ୍କୁଲରେ ଆମେ ସ୍ୱାଧୀନ ଭାବରେ ରହିପାରୁନୁ, ସ୍ୱାଧୀନ ଭାବରେ କ୍ଲାସ୍ କରିପାରୁନୁ, ଯାହାଫଳରେ ଆମର କ୍ଲାସରୁମ୍ ସିଚୁଏସନ୍ ବି ଠିକ୍ ଭାବରେ ରହିପାରୁନି, ମେଣ୍ଟାଲ ପିସ୍ ରହୁନି, ମେଣ୍ଟାଲି ହାରାସ କରୁଛନ୍ତି।
ଆପଣ କିଏ କରୁଛି ଆପଣଙ୍କୁ?
ହେଡ଼ମାଷ୍ଟର।
ନାଁ କ'ଣ?
ବିଜୟ କୁମାର ପାତ୍ର।
କ'ଣ ହାରାସ କରୁଛନ୍ତି, କୋଉ ଟାଇପ୍ର କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ। ମେଣ୍ଟାଲ ନା ଫିଜିକାଲ?
ମେଣ୍ଟାଲି ହାରାସ କରୁଛନ୍ତି।
ଆଚ୍ଛା, କ'ଣ କୋଉ ଟାଇପ୍ର ହାରାସ କରୁଛନ୍ତି?
ସେ ମାନେ ସେ ଯାହା କହିଥିବେ ସେଇଆ, ସେ କିଛି ସଜେସନ୍ ହିଁ ନେବେନି। ଯଦି କେବେ ବି ଛୁଟି, ମୁଁ ଆଜି ଯାଏଁ ହେଲାଣି ଜାନୁଆରୀ ମାସରୁ ଆସି ଅଗଷ୍ଟ ମାସ 16 ତାରିଖ ହେଲାଣି, ଆଜି ଯାଏଁ ମୋତେ ଗୋଟେ ସିଲ୍ ବି ଦେଇନାହାନ୍ତି। ଛୁଟି ଦିନ ସଣ୍ଡେରେ ବି ଆମକୁ ଡାକୁଛନ୍ତି, କହୁଛନ୍ତି Sunday is not a holiday. I am the higher authority, I can call you on any time.
ଆଚ୍ଛା, ଏ ସମ୍ପର୍କରେ କୋଉଠି ଅଭିଯୋଗ କରିଥିଲେ?
ଡିଓଙ୍କ ପାଖକୁ ଜଣେଇଥିଲି।
ଡିଓ କ'ଣ ପଦକ୍ଷେପ ନେଇଥିଲେ?
ଡିଓ କହିଲେ ଯେ ସ୍କୁଲରେ ବୁଝାମଣା କରନ୍ତୁ, ଆମେ ଆର ପଦକ୍ଷେପ ନେବୁ ବୋଲି।
ଏଇ ପଦକ୍ଷେପ ଆପଣ କାହିଁ ନେଲେ? ବିଷ ଖାଇଲେ?
ବାରମ୍ବାର ବାରମ୍ବାର ଏମିତି ହେଇ ହେଇ ଆସିକି ଆଉ ଇଚ୍ଛା ହେଲାନି, ମାନେ ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।